ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରନିତା। 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ହାଟ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟିଲା ବସ୍, ଦୁଇ ଗୁରୁତର, 10 ଆହତ। ଏକ ଘରୋଇ ବସ୍ ଭଟ୍ଟାରିକାରୁ କଟକ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତର ଓ ଆହତମାନଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରିଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୁରୁତରଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବସ୍ର ହେଲ୍ପର ଜଣକ ଉକ୍ତ ବସ୍ଟିକୁ ଚଳାଉଥିବା ବେଳେ ଦୁର୍ଘଟଣା ପରେ ଫେରାର ଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ଭୁବନ କାଳୀବଜାରରେ ରାଜ୍ୟ ସରକାରଙ୍କ କୃଷି ଯୋଜନା ଉପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏ ସରକାରଙ୍କର କୃଷି ବିଭାଗ ମାଧ୍ୟମରେ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ସଚେତନତା, ଚାଷୀ ଭାଇମାନଙ୍କର, ଜନସାଧାରଣଙ୍କର ସଚେତନତା ଆଣିବା ପାଇଁ ଇଏ ଗୋଟେ ସଚେତନତା କାର୍ଯ୍ୟକ୍ରମ।
ଏହି କାର୍ଯ୍ୟକ୍ରମରେ ଭୁବନ ସହକାରୀ କୃଷି ଅଧିକାରୀଙ୍କ ସହ ଅନ୍ୟ ସମସ୍ତ କୃଷି କର୍ମଚାରୀ ଯୋଗ ଦେଇଥିବା ବେଳେ ନାଚ ଗୀତ ମାଧ୍ୟମରେ ଅନେକ ଯୋଜନାଗୁଡ଼ିକୁ ଦର୍ଶାଯାଇଥିଲା। ଆଠମଲ୍ଲିକ ବ୍ଲକ ମାଧପୁର ଠାରୁ ବେଲପୁର ପର୍ଯ୍ୟନ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏନେଇ ଏକ ସାଧାରଣ ସଭାରେ ବିଧାୟକ ରମେଶ ସାଏ ଯୋଗଦେଇ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଦୀର୍ଘଦିନରୁ ଅବହେଳିତ ହୋଇ ପଡ଼ିଥିବା ରାସ୍ତାର ଉନ୍ନତିକରଣ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 3,17,96,000 ଟଙ୍କା ବ୍ୟୟବରାଦ ହୋଇଛି। ଏଥିରେ ପ୍ରାୟ 10,000 ଲୋକ ଉପକୃତ ହେବେ ବୋଲି ଜଣାପଡ଼ିଛି।
ଛୋଟ ଛୋଟ କଲଭର୍ଟ ହେବ, ଆଉ ବକ୍ସ କଲଭର୍ଟ ହେଉଛି ଦୁଇଟା। ଦୁଇଟା ହେଉଛି ମେଜର ବକ୍ସ କଲଭର୍ଟ ହେବ, ଆଉ ଆର ଗୁଡ଼ା ହେଉଛି ହ୍ୟୁମ୍ ପାଇପ୍ କଲଭର୍ଟ। ଏଠି ଯେଉଁ ପାଖାପାଖି ଆମର 7-8 ଖଣ୍ଡ ଖଣ୍ଡେ ଯେଉଁ ଗାଁ ଅଛି, ସମସ୍ତେ ଉପକୃତ ହେବେ।
ସୋନପୁର ଜିଲ୍ଲା ଉଲୁଣ୍ଡା ଝାରବାହାଲି ଆଦର୍ଶ ବିଦ୍ୟାଳୟରେ 2 ଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉଲୁଣ୍ଡା ଆଇଆଇସି ବିଧୁଭୂଷଣ ପୁଟା ଓ ଦ୍ୱିତୀୟ ଦିନ ଉଦ୍ଯାପନୀ ସମୟରେ ଉଲୁଣ୍ଡା ଅଗ୍ନିଶମ ବିଭାଗର ଭରତ ଲାଲ ଯୋଗ ଦେଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟ୍ପୁଟ୍ ଆଦି ଖେଳରେ ଭାଗ ନେଇଥିଲେ। ସୋନପୁର ଜିଲ୍ଲା ପରମାନନ୍ଦ ଅନାଥ ବାଳାଶ୍ରମ କମିର ସୁବଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାମପ୍ରସାଦ କର୍ଣ୍ଣ ଯୋଗ ଦେଇଥିବା ବେଳେ ଓଡ଼ିଶା ରକ୍ତଦାନ ପରାମର୍ଶଦାତା ମନୋଜ କୁମାର ପଣ୍ଡା ଓ ଅନେକ ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଏହି ଶିବିରରେ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ରାୟଗଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ଦିନ ଦ୍ୱିପହରେ ସହରରେ ଆତଙ୍କ ଖେଳାଉଥିବା ଦୁଇ ସୁନା ଚେନ୍ ଲୁଟେରାଙ୍କ ସହ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଲୁଟେରା ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ବାବୁଲା ସାହୁ ଓ ଦିନେଶ ସାହୁ। ଏହି ଦୁଇ ଜଣ ସହରରେ ଲୁଟ୍ କରି ବିକାଶ ପ୍ରସାଦ ଓ ଶେଖ ଅବଦୁଲ ସହିଦଙ୍କୁ ଲୁଟ୍ ସାମଗ୍ରୀ ବିକ୍ରି କରୁଥିଲେ। ଗତ ଅକ୍ଟୋବର ମାସ 17 ତାରିଖରେ ରାୟଗଡ଼ା ସହରରେ ଜଣେ ବୃଦ୍ଧାଙ୍କୁ ଧକ୍କା ମାରି ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ। ଏନେଇ ବୃଦ୍ଧାଙ୍କ ପୁଅ ଥାନାରେ ଏତଲା ଦେଇଥିବାରୁ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଦୁଇଟି ବାଇକ୍ ଜବତ କରିଛି। ରାୟଗଡ଼ା ଜିଲ୍ଲାରେ ପ୍ରେସ୍ ୟୁନିୟନ ଓ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ସଂକେଶ ନିକଟସ୍ଥ ପିକନିକ୍ ସ୍ଥାନରେ ଆୟୋଜିତ ହୋଇଯାଇଛି। ଏନେଇ ସଂଘର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ନିଜ ନିଜ ମଧ୍ୟରେ ଖୁସି ବାଣ୍ଟିଥିଲେ। ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଅଳିଆ, ଅତିଷ୍ଠ ହେଲେଣି ସାଧାରଣ ଜନତା। ଦୁର୍ଗନ୍ଧରେ ଫାଟି ପଡ଼ୁଛି ବନ୍ଦର ନଗରୀ ପାରାଦୀପ। ବଡ଼ ପଡ଼ିଆଠାରୁ ଆରମ୍ଭ କରି ବସ୍ତି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଗଦା ଗଦା ଅଳିଆ ଆବର୍ଜନା। ସ୍ୱଚ୍ଛ ଭାରତ ଅଭିଯାନ ନାଁରେ କିଛି ସଂଗଠନ ଦ୍ୱାରା ଅଳ୍ପକେ ଝାଡ଼ୁ ମାରି ପାରାଦୀପ ମ୍ୟୁନିସିପାଲିଟି ବାବା ନେଉଥିବା ବେଳେ ରାସ୍ତାରୁ ହଟି ପାରୁନାହିଁ ଏହି ଅଳିଆ ଆବର୍ଜନା। ସ୍ୱଚ୍ଛ ଭାରତ ଅଭିଯାନରେ ରାଷ୍ଟ୍ରପତି ପୁରସ୍କାର ପାଇଥିବା ପାରାଦୀପ ମ୍ୟୁନିସିପାଲିଟି ଆଜି ଅସ୍ୱଚ୍ଛ ଅବସ୍ଥାରେ ପଡ଼ି ରହିଛି। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ସ୍ୱଚ୍ଛ ସାଥୀ ଆଉ କୁଆଡ଼େ ଗଲା ତାଙ୍କ ସ୍ୱଚ୍ଛତା?
ଆଉ ଏଠି ଯେଉଁ ଯିବା ଆସିବା କଲା ଭିତରେ ଏଠି ପାଖରେ ବସଷ୍ଟାଣ୍ଡ ଅଛି, ଲୋକ ଏପଟେ ଯିବା ଆସିବା କରୁଛନ୍ତି। ମାନେ ଲୋକଙ୍କର ଏତେ ଅସୁବିଧା ହେଉଛି, ମାନେ ଲୋକ କ'ଣ ଲୋକ କହିଲେ, ଲୋକ ତ ଯେତେ କମ୍ପ୍ଲେନ୍ କଲେ ବି କିଛି ହେବାର ନାହିଁ। ମ୍ୟୁନିସିପାଲିଟି ଗାଡ଼ି ଆଉଛି, ମ୍ୟୁନିସିପାଲିଟି ଗାଡ଼ି ତା ବାଟରେ ଆଉଛି ବାଟରେ। ଦେଖନ୍ତୁ, ସ୍ୱଚ୍ଛ ଭାରତର ଲେଖା ହେଇଛି, ତା ସତ୍ତ୍ୱେ ବି ସ୍ୱଚ୍ଛ ଭାରତ ଲେଖା ହେଇଛି, ସ୍ୱଚ୍ଛ ଭାରତ ହେବାର ନାହିଁ। ଲୋକ ଏଠି ପରିସ୍ରା କରୁଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବଂଶୀଧର ମହାବିଦ୍ୟାଳୟର ଆନୁକୂଲ୍ୟରେ ସ୍ଥାନୀୟ ନନ୍ଦିଘୋଷ ଭବନ ପରିସରରେ ସ୍ୱର ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଜୁନିୟର, ସିନିୟର ଓ ସବ୍ ଜୁନିୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ମହାବିଦ୍ୟାଳୟର ପ୍ରତିଷ୍ଠାତା ଅବିନାଶ ସୁବୁଦ୍ଧିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସଙ୍ଗୀତଜ୍ଞ ପ୍ରାଣକୃଷ୍ଣ ମହାରଣା, କଣ୍ଠଶିଳ୍ପୀ ଗଦାଧର ବିଶ୍ୱାଳ, ଅଧ୍ୟକ୍ଷ ବୈକୁଣ୍ଠ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିଲେ। ନିଆଁରେ ପୋଡ଼ି ହୋଇ ନବବଧୂ ଗୁରୁତର। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ସାଦିକପୁର ପଞ୍ଚାୟତରେ ଘଟିଛି ଏହି ଦୁଃଖଦନୀୟ ଘଟଣା। ଗ୍ରାମର ଗୌରାଙ୍ଗ ପରିଡ଼ାଙ୍କ ସ୍ତ୍ରୀ ଅନିତା ପରିଡ଼ା ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଗତ 6 ମାସ ପୂର୍ବରୁ କଳାଝାଟିଆ ଗାଁର ଜଗବନ୍ଧୁ ପରିଡ଼ାଙ୍କ ଝିଅ ଅନିତା ପରିଡ଼ାଙ୍କ ସହ ସାଦିକପୁର ଗାଁର ଭୀମା ପରିଡ଼ାଙ୍କ ପୁଅ ଗୌରାଙ୍ଗ ପରିଡ଼ାଙ୍କ ସହ ବିବାହ ହୋଇଥିଲା। ତେବେ ଶ୍ୱଶୁର ଘର ଲୋକେ ଯୌତୁକ ଦାବି କରି ପୋଡ଼ି ମାରି ଦେଇଥିବା ଖଇରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଝିଅର ବାପଘର ଲୋକେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୁଣୁପୁର ବରୁଣେଇ ପୀଠରେ ବିଶିଷ୍ଟ ସମାଜ ସଂସ୍କାରକ ବୈରାଗୀ ମିଶ୍ରଙ୍କ 134ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବୈରାଗୀ ମିଶ୍ର ସ୍ମୃତି କମିଟି ସଭାପତି ଉପେନ୍ଦ୍ରନାଥ ରଣାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କବି ଶଶିଭୂଷଣ ମିଶ୍ର ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ଯୋଗ ଦେଇଥିବା ବେଳେ ପରଶୁରାମ ସାହୁ, ସଚିନ୍ଦ୍ର ସାହୁ ଓ କୃପାସିନ୍ଧୁ ସାହୁ ଏହାକୁ ପରିଚାଳନା କରିଥିଲେ। ଲଭ୍, ସେକ୍ସ ଓ ତାପରେ ଧୋକା। ଜଣେ ମହିଳା କନେଷ୍ଟବଳଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ବନ୍ଧ ରଖିଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କନେଷ୍ଟବଳ ଜଗତପତି ହାଁସଦାଙ୍କ ନାଁରେ। ଅଭିଯୁକ୍ତ ଜଣକ ତାଙ୍କ ତଳ ବ୍ୟାଚ୍ର ମହିଳା କନେଷ୍ଟବଳଙ୍କୁ ପ୍ରେମ କରୁଥିବା ବେଳେ ବିବାହ ପାଇଁ ରାଜି ନ ହେବାରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ ଉକ୍ତ ମହିଳା କନେଷ୍ଟବଳ। ସେପଟେ ଉକ୍ତ ଘଟଣାକୁ ଭିତ୍ତି କରି ଅଭିଯୁକ୍ତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଭଦ୍ରକ ଶହୀଦ ସ୍ମୃତି ଭବନରେ ଏକ ସପ୍ତାହ ବ୍ୟାପୀ ଚାଲିଥିବା ତ୍ୟାଗଭୂମି ମହୋତ୍ସବ ଉଦଯାପିତ ହୋଇଯାଇଛି। ଏନେଇ ଭଦ୍ରକ ଜିଲ୍ଲା ପ୍ରଶାସନ ଓ ତ୍ୟାଗଭୂମି ସାଂସ୍କୃତିକ ମହୋତ୍ସବ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିବା ବେଳେ ଉଦଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ଗଣେଶୀ ଲାଲ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ଓ ସାଂସଦ ମଞ୍ଜୁଲତା ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଜିଲ୍ଲାର ବହୁ ବୁଦ୍ଧିଜୀବୀଙ୍କ ସହ ପ୍ରଶାସନିକ ଅଧିକାରୀ ଓ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ତ୍ୟାଗଭୂମି ପକ୍ଷରୁ ପ୍ରକାଶିତ ଜାତୀୟବାଦୀ କବିତା ବିଶେଷାଙ୍କ ଓ ତ୍ୟାଗଭୂମି ପୁସ୍ତକ ଲୋକାର୍ପିତ ହୋଇଥିଲା। ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।